କାଲିଠୁ 10ମ ବୋର୍ଡ ପରୀକ୍ଷା। ଏଥର ପରୀକ୍ଷା ଦେବେ 5 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଆସନ୍ତାକାଲିଠୁ ଆରମ୍ଭ ହେବ ମ୍ୟାଟ୍ରିକ୍ ପରୀକ୍ଷା। ଫେବୃଆରୀ 20ରୁ ଆରମ୍ଭ, ମାର୍ଚ୍ଚ 4ରେ ଶେଷ ହେବ। ତେବେ ଏଥର ମ୍ୟାଟ୍ରିକ୍ ପରୀକ୍ଷା ପାଇଁ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଚଳିତ ବର୍ଷ ପରୀକ୍ଷାରେ କପି ରୋକିବାକୁ ଅଭିନବ ପ୍ରୟାସ କରାଯିବ। ଏଆଇ ଜଗିବ 10ମ ବୋର୍ଡ ପରୀକ୍ଷା। ଏନେଇ ଗଞ୍ଜାମ ଜିଲ୍ଲା ଶିକ୍ଷା ଅଧିକାରୀ ସୂଚନା ଦେଇଛନ୍ତି। ପରୀକ୍ଷାକୁ ଅଧିକ ସ୍ୱଚ୍ଛଳ କରିବା ପାଇଁ ଏଭଳି ପଦକ୍ଷେପ ନିଆଯାଇଛି। ଚଳିତ ବର୍ଷ ମ୍ୟାଟ୍ରିକ୍ 5,51,611 ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ବୋର୍ଡ ପକ୍ଷରୁ 3047ଟି ପରୀକ୍ଷା କେନ୍ଦ୍ର ଏବଂ ଦୁର୍ଗମ ଅଞ୍ଚଳର 21ଟି ପୋଲିସ ଷ୍ଟେସନକୁ ନୋଡାଲ ସେଣ୍ଟର କରାଯାଇଛି। ସେହିଭଳି ପରୀକ୍ଷାକୁ ସ୍ୱଚ୍ଛଳ କରିବା ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଏହାସହ ସମ୍ବେଦନଶୀଳ ପରୀକ୍ଷା କେନ୍ଦ୍ରରେ ସିସିଟିଭି ଯୋଗେ ସିଧା ପ୍ରସାରଣ କରାଯାଇଛି। ମିଳିଥିବା ସୂଚନା ମୁତାବକ, ଆସନ୍ତା 20 ତାରିଖରେ ଓଡ଼ିଆ, 23ରେ ଇଂରାଜୀ, 26ରେ ଗଣିତ, 28ରେ ହିନ୍ଦୀ କିମ୍ବା ସଂସ୍କୃତ, ମାର୍ଚ୍ଚ 2ରେ ବିଜ୍ଞାନ, 4ରେ ସାମାଜିକ ବିଜ୍ଞାନ ରହିଛି। 2991 କେନ୍ଦ୍ରରେ 5,51,611 ପିଲା ପରୀକ୍ଷା ଦେବେ। ମାର୍ଚ୍ଚ 15ରୁ ମ୍ୟାଟ୍ରିକ୍ ଖାତା ଦେଖା ଆରମ୍ଭ ହେବ ବୋଲି ବୋର୍ଡ ସଭାପତିଙ୍କ ପକ୍ଷରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର, ୟୁପିଏସ୍ସି ସିଭିଲ୍ ସର୍ଭିସ ପରୀକ୍ଷା 2023ର ଇଣ୍ଟରଭ୍ୟୁ ଏବଂ ପର୍ସନାଲିଟି ଟେଷ୍ଟ ପାଇଁ ତାରିଖ ଘୋଷଣା କରିଛି। UPSC civil service phase 3 PT ପରୀକ୍ଷା ଏପ୍ରିଲରେ ଆୟୋଜିତ ହେବ। ପିଟି ରାଉଣ୍ଡ ପାଇଁ 817 ପ୍ରାର୍ଥୀ ସର୍ଟଲିଷ୍ଟ କରାଯାଇଛି। ଯୋଗ୍ୟ ପ୍ରାର୍ଥୀ ୟୁପିଏସ୍ସି ୱେବସାଇଟ୍ upsconline.nic.inକୁ ଯାଇ ହଲ୍ ଟିକେଟ୍ ଡାଉନଲୋଡ୍ କରିପାରିବେ। କାର୍ଯ୍ୟସୂଚୀ ଅନୁଯାୟୀ, ୟୁପିଏସ୍ସି ମୁଖ୍ୟ ପରୀକ୍ଷା 2023ରେ ଫେଜ୍ 3 ପିଟି ପରୀକ୍ଷାର ଆୟୋଜନ 18 ମାର୍ଚ୍ଚରୁ 9 ଏପ୍ରିଲ 2024 ମଧ୍ୟରେ ହେବ। ୟୁପିଏସ୍ସି ପିଟି ରାଉଣ୍ଡରେ ପରୀକ୍ଷା ପାଇଁ 817 ପ୍ରାର୍ଥୀଙ୍କୁ ସର୍ଟଲିଷ୍ଟ କରାଯାଇଛି। ପରବର୍ତ୍ତୀ ଖବର, ବିମାନ ପହଞ୍ଚିବାର ଅଧାଘଣ୍ଟା ଭିତରେ ଯାତ୍ରୀଙ୍କୁ ସେମାନଙ୍କ ଜିନିଷ ଦିଅ। ସମସ୍ତ ଏୟାରଲାଇନ୍ସକୁ ଏଭଳି ନିର୍ଦ୍ଦେଶ ଦେଇଛି Bureau of Civil Aviation Security। February 26 ସୁଦ୍ଧା ବ୍ୟବସ୍ଥା ଲାଗୁ କରିବାକୁ କୁହାଯାଇଥିବା ବେଳେ ଉଲ୍ଲଂଘନ କଲେ କାର୍ଯ୍ୟାନୁଷ୍ଠାନ ନେଇ କଡ଼ା ଚେତାବନୀ ବି ଦିଆଯାଇଛି। ବିମାନ ବନ୍ଦରରେ ନିଜ ଜିନିଷ ପାଇବାକୁ ଯାତ୍ରୀଙ୍କୁ ବେଳେବେଳେ ଦୀର୍ଘ ସମୟ ଧରି ଅପେକ୍ଷା କରିବାକୁ ପଡ଼ୁଛି। ଏବେ ଏଥିରେ ବିମାନ ଚଳାଚଳ ମନ୍ତ୍ରାଳୟ ହସ୍ତକ୍ଷେପ କରି ନିର୍ଦ୍ଦେଶନାମା ଜାରି କରିଛି। ବିମାନ ପହଞ୍ଚିବାର 10 ମିନିଟରୁ 30 ମିନିଟ୍ ଭିତରେ ସେମାନଙ୍କୁ ବ୍ୟାଗ୍ ଯୋଗାଇବା ନିଶ୍ଚିତ କରିବାକୁ କୁହାଯାଇଛି। 26 ଫେବୃଆରୀ ସୁଦ୍ଧା ବ୍ୟାଗେଜ୍ ଠିକ୍ ସମୟରେ ଦେବାକୁ ସୁନିଶ୍ଚିତ କରିବା ପାଇଁ ବିସିଏଏସ୍ ଏୟାରଲାଇନ୍ସକୁ କହିଛି। ଫେବୃଆରୀ 16ରେ ସାତଟି airlines air India, IndiGo, Akasa air, SpiceJet, Vistara, AX connect ଓ ଏୟାର ଇଣ୍ଡିଆ ଏକ୍ସପ୍ରେସକୁ ଏହି ନିର୍ଦ୍ଦେଶନାମା ଜାରି କରାଯାଇଥିଲା। ପରବର୍ତ୍ତୀ ଖବର, ରାଜ୍ୟରେ ପ୍ରାୟ ଅଧାରୁ ଅଧିକ ଜିଲ୍ଲାରେ ରାଜ୍ୟ ସରକାରଙ୍କ ଲକ୍ଷ୍ମୀ ବସ୍ ଯୋଜନା କାର୍ଯ୍ୟକାରୀ ହୋଇସାରିଥିବା ବେଳେ ଆଜି ଆଉ ପାଞ୍ଚଟି ଜିଲ୍ଲାରେ ଯୋଜନାର ଶୁଭାରମ୍ଭ ହେବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସିଂ ଜରିଆରେ କଟକ, ସମ୍ବଲପୁର, ଝାରସୁଗୁଡ଼ା, ସୁବର୍ଣ୍ଣପୁର ଓ କନ୍ଧମାଳ ଜିଲ୍ଲାରେ ଲକ୍ଷ୍ମୀ ବସ୍ ସେବା ଆରମ୍ଭ କରିବେ। ସୂଚନା ଯେ, ଗ୍ରାମାଞ୍ଚଳରୁ ସହରାଞ୍ଚଳକୁ ବସ୍ ଯୋଗାଇ ଦେବା ଲକ୍ଷ୍ୟରେ ରାଜ୍ୟ ସରକାର ଗତବର୍ଷ ଅକ୍ଟୋବରରେ ଲକ୍ଷ୍ମୀ ବସ୍ ଯୋଜନାର ଶୁଭାରମ୍ଭ କରିଥିଲେ। ପ୍ରଥମେ ମାଲକାନଗିରି ଜିଲ୍ଲାରୁ ଆରମ୍ଭ ହୋଇଥିଲା ଏହି ଯୋଜନା ଅନ୍ତର୍ଗତ ବସ୍ ସେବା। ଏହି ମାସ ସୁଦ୍ଧା ରାଜ୍ୟର ସବୁ ଜିଲ୍ଲାରେ ଗଡ଼ିବ ଲକ୍ଷ୍ମୀ ବସ୍। ପରବର୍ତ୍ତୀ ଖବର, ଚାଷୀଙ୍କ ଦିଲ୍ଲୀ ଚଲୋ ଯୋଜନା ଏବେ 2 ଦିନ ପାଇଁ ସାମୟିକ ବନ୍ଦ ରହିଲା। ବିଳମ୍ବିତ ରାତି ଯାଏଁ ଚାଷୀ ଏବଂ କେନ୍ଦ୍ର ସରକାରଙ୍କର ମନ୍ତ୍ରୀ ସହ ଆଲୋଚନା ହୋଇଛି। ବୈଠକରେ କେନ୍ଦ୍ର ସରକାରଙ୍କ ପ୍ରସ୍ତାବିତ ନୂଆ ଏମ୍ଏସ୍ପି ଉପରେ ଆଲୋଚନା ହୋଇଛି, ଯାହାକୁ ଅନୁଧ୍ୟାନ କରିବାକୁ ଚାଷୀ ସଂଘ 2 ଦିନ ସମୟ ନେଇଥିବା ଜଣାପଡ଼ିଛି। ଏହି ବୈଠକ ସମୟରେ କେନ୍ଦ୍ର ସରକାରଙ୍କ କୃଷି ମନ୍ତ୍ରୀ, ବାଣିଜ୍ୟ ମନ୍ତ୍ରୀ ଏବଂ ଗୃହ ରାଜ୍ୟ ମନ୍ତ୍ରୀ ଉପସ୍ଥିତ ଥିଲେ। ବାଣିଜ୍ୟ ମନ୍ତ୍ରୀ ପୀୟୂଷ ଗୋଏଲ କହିଛନ୍ତି, ସରକାରଙ୍କ ନୂଆ ପ୍ରସ୍ତାବ ଅନୁଯାୟୀ ଆଗାମୀ 5 ବର୍ଷ ପାଇଁ ସରକାର ଡାଲି, ମକା ଓ କପା କିଣିବାକୁ ରାଜି ହୋଇଛନ୍ତି। ସେହିପରି ଜାତୀୟ ସମବାୟ ଉପଭୋକ୍ତା ମହାସଂଘ ଓ ନାଫେଡ୍ ଭଳି ସମବାୟ ସମିତିଗୁଡ଼ିକ ଆସନ୍ତା 5 ବର୍ଷ ଯାଏଁ ଏମ୍ଏସ୍ପିରେ ଫସଲ କିଣିବା ପାଇଁ ହରଡ଼ ଡାଲି, ମସୁର ଡାଲି କିମ୍ବା ମକା ଚାଷ କରୁଥିବା ଚାଷୀଙ୍କ ସହ ଚୁକ୍ତି କରିବେ। କିଣିବା ଉପରେ କୌଣସି ସୀମା ରହିବ ନାହିଁ। ଏଥିପାଇଁ ଏକ ପୋର୍ଟାଲ ବିକଶିତ କରାଯିବ ବୋଲି ଗୋଏଲ କହିଛନ୍ତି। ଚାଷୀ ସଂଘ ଏମ୍ଏସ୍ପି ଗ୍ୟାରେଣ୍ଟି ଦାବି ସହିତ ଋଣ ଛାଡ଼ ଓ ଅନ୍ୟାନ୍ୟ ଦାବି ରଖିଛନ୍ତି। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ପୁରୀର ଶ୍ରୀ ଜଗନ୍ନାଥ ଆନ୍ତର୍ଜାତୀୟ ବିମାନ ବନ୍ଦର କାମ ଆରମ୍ଭ ହେବ। ଏନେଇ ଇଡ୍କୋ ତରଫରୁ ଟେଣ୍ଡର ଆହ୍ୱାନ କରାଯାଇଛି। ଏହି ବିମାନ ବନ୍ଦର ଭୁବନେଶ୍ୱର ବିମାନ ବନ୍ଦରଠାରୁ ବଡ଼ ହେବ ବୋଲି ପରିକଳ୍ପନା କରାଯାଇଛି। ଏଥିପାଇଁ 2200 କୋଟି ଟଙ୍କା ବ୍ୟୟ କରାଯିବ ବୋଲି ଅଟକଳ ରଖାଯାଇଛି। ଏହା ପିପିପି ମୋଡ଼ରେ କରାଯିବ ବୋଲି ନିଷ୍ପତ୍ତି କରାଯାଇଛି।
ପ୍ରାୟ 1100 ଏକର ପରିମିତ ସ୍ଥାନରେ ଏହି ବିମାନ ବନ୍ଦର ନିର୍ମାଣ କରାଯିବ ଏବଂ ରାଜ୍ୟ ସରକାର ସମସ୍ତ ଜମି ଯୋଗାଇ ଦେବେ। ଏହି ଟେଣ୍ଡର ଆସନ୍ତା ଏପ୍ରିଲ 21 ତାରିଖରେ ଖୋଲାଯିବ। ତେବେ ତା ପୂର୍ବରୁ ଏପ୍ରିଲ 15 ତାରିଖରେ ଏକ ପ୍ରି ଟେଣ୍ଡର ବୈଠକ କରାଯିବ ବୋଲି କୁହାଯାଇଛି। ଆସନ୍ତା 2026 ବେଳକୁ ଏହା କାର୍ଯ୍ୟକାରୀ ହେବ ବୋଲି ସ୍ଥିର କରାଯାଇଛି। ପରବର୍ତ୍ତୀ ଖବର, ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉତ୍ତରପ୍ରଦେଶର ସମ୍ଭଳ ଜିଲ୍ଲା ଗସ୍ତରେ ଆସୁଛନ୍ତି। ଏଠାରେ ଏଚୋଡ଼ା କମ୍ବୋହ ସ୍ଥିତ ଶ୍ରୀ କଳ୍କୀଧାମ ମନ୍ଦିରର ଶିଳାନ୍ୟାସ କରାଯିବ। ଏହି ଅବସରରେ ଶ୍ରୀ କଳ୍କୀଧାମ ମନ୍ଦିରରେ ମଡେଲର ଅନାବରଣ କରିବା ସହ ସଭାକୁ ସମ୍ବୋଧିତ କରିବେ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀଙ୍କ ସମେତ କଳ୍କୀଧାମରେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମଧ୍ୟ ଉପସ୍ଥିତ ରହିବେ। ଶ୍ରୀ କଳ୍କୀଧାମ ନିର୍ମାଣ ଟ୍ରଷ୍ଟ ଦ୍ୱାରା ଶ୍ରୀ କଳ୍କୀଧାମର ନିର୍ମାଣ କାର୍ଯ୍ୟ କରାଯାଉଛି। ଆଚାର୍ଯ୍ୟ ପ୍ରମୋଦ କୃଷ୍ଣମ ଏହି ଟ୍ରଷ୍ଟର ଅଧ୍ୟକ୍ଷ ଦାୟିତ୍ୱରେ ରହିଛନ୍ତି। ପରବର୍ତ୍ତୀ ଖବର, ଦେଶରେ ଖୁବ୍ ଶୀଘ୍ର ବଡ଼ ପରିମାଣର ସେମି କଣ୍ଡକ୍ଟର ଉତ୍ପାଦନ ହେବ। ଦେଶରେ ସେମି କଣ୍ଡକ୍ଟର ପ୍ଲାଣ୍ଟ ନିର୍ମାଣ ପାଇଁ ଇସ୍ରାଏଲର ଟାୱାର ସେମିକଣ୍ଡକ୍ଟର ସମେତ ଟାଟା ଗ୍ରୁପ୍ ମଧ୍ୟ ପ୍ରସ୍ତାବ ଦେଇଛି। କେନ୍ଦ୍ର ଇଲେକ୍ଟ୍ରୋନିକ୍ସ ଏବଂ IT ମନ୍ତ୍ରୀ ରାଜୀବ ଚନ୍ଦ୍ରଶେଖର ରବିବାର ଏହି ପ୍ରସ୍ତାବ ସମ୍ପର୍କରେ ସୂଚନା ଦେଇଛନ୍ତି କି ସରକାରଙ୍କୁ ସେମି କଣ୍ଡକ୍ଟର ଉତ୍ପାଦନ ପାଇଁ ଚାରୋଟି ପ୍ରସ୍ତାବ ମିଳିଛି। ଏହା ସହିତ ଚିପ୍ ଆସେମ୍ବଲ, ଟେଷ୍ଟିଂ, ମନିଟରିଂ ଏବଂ ପ୍ୟାକେଜିଂ ପାଇଁ 13ଟି କମ୍ପାନୀ ଆଗ୍ରହ ଦେଖାଇଛନ୍ତି। ରାଜୀବ ଚନ୍ଦ୍ରଶେଖର କହିଛନ୍ତି କି ଦେଶରେ ଦୁଇଟି ବଡ଼ ସେମିକଣ୍ଡକ୍ଟର ପ୍ଲାଣ୍ଟ ଲାଗିବ। ଏଥିରୁ ଗୋଟିଏ ଟାୱାର ସେମିକଣ୍ଡକ୍ଟର ହୋଇପାରେ। ଇସ୍ରାଏଲର ଟାୱାର ପ୍ଲାଣ୍ଟରେ 8 ଆରବ ଡଲାର ନିବେଶ କରିବାକୁ ପ୍ରସ୍ତାବ ଦେଇଛି। ଏହା ସହିତ ଆଉ ଏକ ପ୍ରସ୍ତାବ ଟାଟା ତରଫରୁ ଆସିଛି। କେନ୍ଦ୍ରମନ୍ତ୍ରୀ କହିଛନ୍ତି କି ଭାରତ ସେମିକଣ୍ଡକ୍ଟର ଉତ୍ପାଦନରେ ଅଗ୍ରଣୀ ଦେଶମାନଙ୍କ ମଧ୍ୟରେ ସାମିଲ ହେବାକୁ ଯାଉଛି। ବିଭିନ୍ନ କମ୍ପାନୀମାନେ କୋଟି କୋଟି ଟଙ୍କା ନିବେଶ କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ସେ ଏହା ମଧ୍ୟ ସୂଚନା ଦେଇଛନ୍ତି କି ଏହି ପ୍ଲାଣ୍ଟରେ 65, 40 ଓ 28 ନାନୋମିଟର ପ୍ରଯୁକ୍ତିବିଦ୍ୟାରେ ସେମିକଣ୍ଡକ୍ଟର ପ୍ରସ୍ତୁତ କରାଯିବ। ଅନ୍ୟ ପ୍ରସ୍ତାବ ଉପରେ ସରକାର ବିଚାର କରୁଛନ୍ତି। ସେ କହିଛନ୍ତି କି ଏହି ପ୍ରସ୍ତାବକୁ ଚୟନ କରିବା ପୂର୍ବରୁ ବିଚାର ବିମର୍ଶ ଚାଲିଛି। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ତୃତୀୟ କାର୍ଯ୍ୟକାଳରେ ଏହି ପ୍ରସ୍ତାବକୁ ମଞ୍ଜୁରୀ ମିଳିଯିବ। କେନ୍ଦ୍ରମନ୍ତ୍ରୀ ଟାୱାର ସେମିକଣ୍ଡକ୍ଟର ବ୍ୟତୀତ ଟାଟା ଗ୍ରୁପର ପ୍ରସ୍ତାବ ଉପରେ ମଧ୍ୟ ମୋହର ଲଗାଇଛନ୍ତି। ଏହି ଦୁଇଟି ପ୍ରସ୍ତାବ ଉପରେ ବଡ଼ ଧରଣର ନିବେଶ ହେବ ବୋଲି ସେ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ୟୁନିଟ୍ 8 ନୟାପଲ୍ଲୀରେ ଥିବା ଆଞ୍ଚଳିକ ପାସପୋର୍ଟ ସେବା କେନ୍ଦ୍ର 19 ଫେବୃଆରୀ 2024 ଠାରୁ ଏକ ନୂତନ ଠିକଣାକୁ ସ୍ଥାନାନ୍ତରିତ କରାଯାଉଛି। ରସୁଲଗଡ଼ରେ ଥିବା ଓଡ଼ିଶା ବିଜନେସ୍ ସେଣ୍ଟରରେ ନୂତନ ଆଞ୍ଚଳିକ ପାସପୋର୍ଟ ସେବା କେନ୍ଦ୍ର କାର୍ଯ୍ୟ ଆରମ୍ଭ କରିବ। ତେଣୁକରି ଲୋକମାନେ ଏଣିକି ପାସପୋର୍ଟ ସମ୍ବନ୍ଧୀୟ କାର୍ଯ୍ୟରେ ଆସୁଥିଲେ ରସୁଲଗଡ଼ସ୍ଥିତ ନୂତନ ପାସପୋର୍ଟ ସେବା କେନ୍ଦ୍ରକୁ ଆସିବାକୁ କାର୍ଯ୍ୟାଳୟ ପକ୍ଷରୁ କୁହାଯାଇଛି। ନୂତନ ପାସପୋର୍ଟ ସେବା କେନ୍ଦ୍ରର ସମ୍ପୂର୍ଣ୍ଣ ଠିକଣା ହେଉଛି ପାସପୋର୍ଟ ସେବା କେନ୍ଦ୍ର, ତଳତାଲା, ଓଡ଼ିଶା business centre, plot number 30, 31/982, unit number 8ରୁ 14, Rasulgarh, Bhubaneswar 751010। ପରବର୍ତ୍ତୀ ଖବର, ବଳାତ୍କାର ଏବଂ ଯୌନ ଅପରାଧ ମାମଲାରେ ପ୍ରମାଣ ଅଭାବରୁ ଅପରାଧୀମାନେ କୋର୍ଟରେ ନିର୍ଦ୍ଦୋଷରେ ଖଲାସ ହେଉଛନ୍ତି। ଏହାର ସବୁଠାରୁ ବଡ଼ କାରଣ ହେଉଛି ବୈଜ୍ଞାନିକ ପ୍ରମାଣର ଅଭାବ, ଯେଉଁଥିପାଇଁ ବର୍ତ୍ତମାନ ଝାଡ଼ଖଣ୍ଡ ପୋଲିସର ସ୍ୱତନ୍ତ୍ର ମହିଳା ଟିମ୍ ଗଠନ କରାଯାଇଛି। ସେମାନେ ପ୍ରତ୍ୟେକ ଜିଲ୍ଲାରେ ପୋଷ୍ଟ ହେବେ। ଏହି ମହିଳା ଟିମ୍ ଯୌନ ଅପରାଧ ମାମଲାର ତଦନ୍ତ କରିବେ। ବାସ୍ତବରେ ନୂତନ ନିୟମ ଲାଗୁ ହେବା ମାତ୍ରେ ବୈଜ୍ଞାନିକ ପ୍ରମାଣ ବିନା ଅଭିଯୁକ୍ତ ଦୋଷୀ ସାବ୍ୟସ୍ତ ହୋଇପାରିବ ନାହିଁ। ଏଭଳି ପରିସ୍ଥିତିରେ ଝାଡ଼ଖଣ୍ଡ ପୋଲିସ ମୁଖ୍ୟାଳୟ ଦ୍ୱାରା ରାଜ୍ୟର 150 ମହିଳା ପୋଲିସ କର୍ମଚାରୀଙ୍କୁ ଚୟନ କରାଯାଇଛି। ସେମାନଙ୍କର ସ୍ୱତନ୍ତ୍ର ତାଲିମ ମଧ୍ୟ ଆରମ୍ଭ ହୋଇଛି। ବାସ୍ତବରେ 343 ମହିଳା ପୋଲିସ କର୍ମଚାରୀ ଏହି ଟିମ୍ରେ ସାମିଲ ହେବା ପାଇଁ ଫର୍ମ ପୂରଣ କରିଥିଲେ। କିନ୍ତୁ ବର୍ତ୍ତମାନ ସେମାନଙ୍କ ମଧ୍ୟରୁ କେବଳ 150 ଜଣଙ୍କୁ ଏହି ଟିମ୍ ପାଇଁ ଚୟନ କରାଯାଇଛି। ପରବର୍ତ୍ତୀ ଖବର, ଇଣ୍ଡିଆନ୍ କୋଷ୍ଟ ଗାର୍ଡରେ ଚାକିରି ପାଇବାର ସୁବର୍ଣ୍ଣ ସୁଯୋଗ। ଏଠାରେ ଆସିଷ୍ଟାଣ୍ଟ କମାଣ୍ଡ ପଦବୀ ପାଇଁ ଆବେଦନ ଗ୍ରହଣ କରୁଛି। ରେଜିଷ୍ଟ୍ରେସନ ଆଜିଠାରୁ ଆରମ୍ଭ ହେଉଛି। ଆବେଦନ କରିବାର ଶେଷ ତାରିଖ 6 ମାର୍ଚ୍ଚ 2024 ରହିଛି। ଶେଷ ତାରିଖ ପୂର୍ବରୁ ଆବେଦନ କରିଦିଅନ୍ତୁ। ଇଣ୍ଡିଆନ୍ କୋଷ୍ଟ ଗାର୍ଡରେ ଆବେଦନ କେବଳ ଅନଲାଇନରେ ହେବ। ଆବେଦନ କରିବା ପାଇଁ ଇଚ୍ଛୁକ ପ୍ରାର୍ଥୀ joinindiaincoastguard.cdsc.inକୁ ଯାଇ ଆବେଦନ କରିପାରିବେ। ଆବେଦନ ପ୍ରକ୍ରିୟା ଆଜିଠାରୁ ଆରମ୍ଭ ହେଉଥିବା ବେଳେ ଶେଷ 6 ମାର୍ଚ୍ଚ 2024ରେ ହେବ। ଏହି ପଦବୀରେ ଆବେଦନ କରିବାକୁ ଇଚ୍ଛୁକ ଥିବା ପ୍ରାର୍ଥୀଙ୍କ ଶିକ୍ଷାଗତ ଯୋଗ୍ୟତା ଅଲଗା ଅଲଗା ରହିଛି। ଇଚ୍ଛୁକ ପ୍ରାର୍ଥୀଙ୍କ ପାଇଁ କୌଣସି ମାନ୍ୟତାପ୍ରାପ୍ତ ୟୁନିଭର୍ସିଟିରୁ ଅତି କମ୍ରେ 60% ମାର୍କ ସହିତ ଡିଗ୍ରୀ ରହିଥିବା ଜରୁରୀ। ଆବେଦନ ପାଇଁ ଇଚ୍ଛୁକ ପ୍ରାର୍ଥୀଙ୍କ ବୟସ 21ରୁ 25 ବର୍ଷ ହୋଇଥିବା ଜରୁରୀ। ଏହି ପଦବୀରେ ଆବେଦନ କରିବାକୁ ଇଚ୍ଛୁକ ଥିବା ପ୍ରାର୍ଥୀ 300 ଟଙ୍କା ଦେବାକୁ ହେବ। ଅନଲାଇନ୍ ଶୁଳ୍କ ଦେବାକୁ ହେବ।
ସେହିପରି ଅନୁସୂଚିତ ଜାତି ଜନଜାତି ପ୍ରାର୍ଥୀ କୌଣସି ଶୁଳ୍କ ଦେବାକୁ ପଡ଼ିବ ନାହିଁ। ପ୍ରାର୍ଥୀଙ୍କ ଚୟନ ଅଲ୍ ଇଣ୍ଡିଆ ସ୍କ୍ରିନ୍ ଟେଷ୍ଟ ମାଧ୍ୟମରେ ହେବ। ପରୀକ୍ଷା ଅନେକ ପର୍ଯ୍ୟାୟରେ ଆୟୋଜିତ ହେବ। କମ୍ପ୍ୟୁଟର ପରୀକ୍ଷା ଦେବା ପରେ ପରୀକ୍ଷାରେ ପାସ୍ କରିବା ପରେ ଚୟନ ହେବ। ପରବର୍ତ୍ତୀ ଖବର, ଆର୍ମିର ଏକ ସ୍ୱତନ୍ତ୍ର ଡ୍ରେସ୍ କପଡ଼ା ବିକି ହରଡ଼ଘଣାରେ ଦୋକାନୀ। ଦୋକାନୀଙ୍କ ବିରୁଦ୍ଧରେ ଠକେଇ ମାମଲା ରୁଜୁ ହୋଇଛି। ବ୍ରହ୍ମପୁର ପୋଲିସ ଓ ମିଲିଟାରୀ ଗୋଇନ୍ଦା ପକ୍ଷରୁ ମିଳିତ ଚଢ଼ଉ କରାଯାଇଛି। ଦୋକାନରୁ 488 ମିଟର କପଡ଼ା ଜବତ କରିଛି ଟାଉନ ଥାନା ପୋଲିସ। ଗୋଳାବନ୍ଧ ଆର୍ମି ଏଡି କଲେଜର ଜଣେ ବ୍ୟକ୍ତି ଗଞ୍ଜାମ ଗ୍ୟାଲେକ୍ସି ଷ୍ଟୋରରେ ଆର୍ମିର ନୂଆ ଡିଜିଟାଲ କମ୍ପାକ୍ଟ ୟୁନିଫର୍ମ ଦେଖିବାକୁ ପାଇଥିଲା। ଜାନୁଆରୀ 15 ତାରିଖରୁ ଏହା ଆର୍ମି ପକ୍ଷରୁ ଏହା ଉପଲବ୍ଧ ହେଉଛି। କେବଳ କିଛି ନିର୍ଦ୍ଦିଷ୍ଟ ଆର୍ମି କ୍ୟାଣ୍ଟିନରେ ଉପଲବ୍ଧ ହେଉଛି। ବାହାରେ ଏହାର ବିକ୍ରି ନିଷେଧ ରହିଛି। ଏହି ଆର୍ମି ଓ ଜାତୀୟ ସୁରକ୍ଷା ପ୍ରତି ବିପଦ। କାରଣ ଏହି କପଡ଼ା ନିର୍ମିତ ଡ୍ରେସ୍ ପିନ୍ଧି ଜଣେ ନିର୍ବିରୋଧରେ ଆର୍ମି କ୍ୟାମ୍ପରେ ପ୍ରବେଶ କରିପାରିବ। ତେବେ କପଡ଼ା ବିକ୍ରି ହେଉଥିବା ଜାଣିବା ପରେ ମିଳିତ ଚଢ଼ାଉ ହୋଇଥିଲା। ଦୋକାନୀ ଏହାକୁ କଲିକତାରୁ ଆଣିଥିବା ଓ ଲୁଧିଆନାରେ ତିଆରି ହେଉଥିବା କହିଛି। ପୋଲିସ କଲିକତା ଓ ଲୁଧିଆନାର ଯାଞ୍ଚ କରିବ ବୋଲି ବ୍ରହ୍ମପୁର ଏସ୍ପି କହିଛନ୍ତି।